ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବି। ଏହି ବିଧିକୁ କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅକୁ ଦିନେ ନିଜର କରିବା ପାଇଁ ଆପଣ କଷ୍ଟ କରୁଥିଲେ, ସେ ଝିଅ ଆପଣଙ୍କୁ ପାଇବା ପାଇଁ ପାଗଳ ହୋଇଯିବ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିବା ଆପଣମାନେ ବିଧିଟିକୁ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଖଣ୍ଡିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ପ୍ରଥମେ ଯେଉଁ ଝିଅକୁ ଭଲ ପାଉଛନ୍ତି ତାର ନାମ ଲେଖିବେ, ପ୍ଲସ୍ର ସରି, ଏହାପରେ ଏକ ସ୍ୱାସ୍ତିକର ଚିହ୍ନ କରିଦେବେ। ଦେଖିପାରୁଥିବେ ମୁଁ ରୀମା ଲେଖିଛି ଏବଂ ଏହାପରେ ଗୋଟେ ସ୍ୱାସ୍ତିକ ଆଙ୍କିଲି। ଆପଣ ମଧ୍ୟ ସ୍ୱାସ୍ତିକ କରିନେବେ ଏବଂ ଏହା ତଳେ ଆପଣମାନେ ନିଜର ନାମକୁ ଲେଖିବେ। ମୁଁ ବାପି ଲେଖିଲି। ରୀମା ବଦଳରେ ନିଜ ପ୍ରେମିକାର ନାମ ଏବଂ ବାପି ବଦଳରେ ଆପଣଙ୍କର ନାମ ଲେଖିବେ ଏବଂ ଏଇ ଦୁଇଟି ନାଁର ମଝିରେ ସ୍ୱାସ୍ତିକର ଚିହ୍ନ ଆଙ୍କି ନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରଟି ଲେଖୁଛି, ଆପଣ ମଧ୍ୟ ନେଇଥିବା ସେହି ସାଦା କାଗଜରେ ଏହି ମନ୍ତ୍ରଟିକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଏତେ ଶକ୍ତିଶାଳୀ କି ମନ୍ତ୍ରଟି ପଢ଼ିବାର ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ସେ ଝିଅ ଯେତେ ଦୂରରେ ଥାଉନା କାହିଁକି ଆପଣଙ୍କୁ ଦେଖା କରିବାକୁ ପଳେଇ ଆସିବ। ତ ପ୍ରିୟ ଭକ୍ତଗଣ, ତେବେ କିପରି ଭାବେ ଏହି ବିଧିଟି କରିନା ମନ୍ତ୍ର ଦେଖି ନିଅନ୍ତୁ। ଓଁ ହ୍ରିଂ ହୁଁ କାମ ଦେବାୟ ହୁଁ ହୁଁ ଫଟ୍ ସ୍ୱାହା। ଓଁ ହ୍ଲିଂ ହ୍ଲିଂ କାମ ଦେବାୟ ହୁଁ ହୁଁ ଫଟ୍ ସ୍ୱାହା। ମନ୍ତ୍ରଟି ପଢ଼ିବା ପୂର୍ବରୁ ଯେଉଁ ଝିଅର ନାମରେ ଏ ବିଧି କରୁଛନ୍ତି ସେ ଝିଅ ବିଷୟରେ ଭାବିବେ ଏବଂ ମନ୍ତ୍ରଟିକୁ ଲଗାତାର 121 ଥର ଜପ କରିବେ ଏବଂ 121 ଥର ଅଳ୍ପ ଟିକିଏ ଟିକିଏ ନାଲି ସିନ୍ଦୁର ଲେଖିଥିବା ସେହି ମନ୍ତ୍ର କାଗଜରେ ଆପଣ ପକାଇ ଚାଲିବେ। ପ୍ରିୟ ଭକ୍ତଗଣ, ଲଗାତାର 121 ଥର ମନ୍ତ୍ର ପଢ଼ିବେ ଏବଂ ଲଗାତାର 121 ଥର ନାଲି ସିନ୍ଦୁର ସେହି ଯନ୍ତ୍ରରେ ପକାଇ ଚାଲିବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ମନ୍ତ୍ରଟି ସିଦ୍ଧି ହୋଇଯିବା ପରେ ଆପଣମାନେ ଯେଉଁ କାଗଜରେ ଏହି ବିଧି କରିଥିବେ ସେହି କାଗଜଟିକୁ ନେଇ ଘର ପାଖରେ ଥିବା ନଈ କିମ୍ବା ପୋଖରୀ ପାଖକୁ ଯିବେ। ସେହି ଜାଗାରେ ଆପଣ ଏହି କାଗଜଟିକୁ ଚୁପଚାପ ଭସାଇ ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବାର 4 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହୋଇଯିବ।